କି?
ଏଇଥିରେ ବସିବି।
କ'ଣ ବସିବୁ ତା ଦେହରେ?
ଏ ସେ ଗିନା ପରା କଳା ଅଛି ସେଠି।
ଏଇଟା ବାଦ ହବନି ଏଇଟା।
କୋଉଥିରେ କ'ଣ କରିବୁ? ନାଇଁ ନାଇଁ, ଏଇଟା କଳା କରନି।
ହଉ ହଉ।
ନା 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 ନା।
ମୁଁ
ନା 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 ନା, ନାଇଁ ନାଇଁ, କଳା କରନି। ତମେ କ'ଣ କରିବ ଯେ ନଡ଼ିଆ?
ନଡ଼ିଆ ଦେଖୁଛି କ'ଣ ଏଥିରେ ଅଛି କି ନ ଅଛି, ଏବେ ଦେଖୁଛି ପାଇଛି ଆଣିକି।
କ'ଣ କରିବ କି?
ଭାଙ୍ଗିବୁ ଆଉ କ'ଣ? ନଡ଼ିଆ ଅଛି କ'ଣ ଅଛି?
ଅଛି। ସେ କ'ଣ ହେଉଛି ତୋର?
ମାଛ ବସିବ ତ, ମାଛ ତରକାରୀ ଆମେ କରିବୁ।
କ'ଣ ସେଇ ଗିନାରେ? କଳା କରନି ଆଉ।
ଆମେ ବା କଳା କରିଦେଇଛୁ।
ନାଇଁ ନାଇଁ, କଳା କରନା। କ'ଣ ରୋଷେଇ କରିବ? ଫିଷ୍ଟି କି ଫିଷ୍ଟି କରିବ?
ଚିକେନ।
ହଁ, ଚିକେନ ଏତେ କାହିଁ କରୁଛ ବା? ମାଛ କୋଉଠି ଥାଇଲ? ହୁଁ, ଆଣ, ମୁଁ ସେଠି ଚୁଲି ଲଗେଇଛି। ଭଲକୁ ବାଛି ଧୋଇ ଦେଇଛ ବୋଧେ?
ହୁଁ।
ଧୋଇ ଦେଇଛ ଟି?
ଉଠା ଚୁଲି ବଡ଼ଟେ ଆଇଛନ୍ତି।
କୋଉଠି ଉଠା ଚୁଲି ଅଛି?
ନାଇଁ, ମତେ ଏଠି ମାଛ ଟିକେ।
ଏ ମାଛ କ'ଣ କରିବୁ ତୁ? ସେ କ'ଣ ହେଉଛି?
ଭାଜିବୁ ଆମେ।
କ'ଣ କରିବୁ ଦେଖି?
ଭାଜିବୁ। ଆସ।
ଆଜି କୋକଲି ମାଛ ତରକାରୀ ହବ।
ଭାଜିବ।
କ'ଣ ସେଇଠି ଭାଜିବୁ? ହଁ।
ଟିକେ ହଳଦୀ।
ମାନେ ଚୁଲି ଆଇଁଷ କରନା, ନୂଆ ଚୁଲିଟା ଆଇଁଷ କରନି।
କାହିଁକି ମୁଁ କରିବି?
ନା ନା, ଚୁଲି ଆଇଁଷ କରନା।
ଆଉ ଟିକେ କ'ଣ ପଡ଼ିବ ସେଥିରେ? ଲୁଣ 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 ପକେଇଦେ। ଆଗ ଚୁଲି ଏଠିକି ଆଣ, ଏଠିକି ଆଣ, ଏଠିକି ଆଣ, ଏଠିକି ଆଣ, ସେ ଥାଳିଟା ଆଣ। କଳା ହେଇଯିବ।
ଏ ହେ, ସେଇଟା ନୁହଁ, ସେଇଟା ନୁହଁ, କାଟିଦିଅ, କାଟିଦେ, ସେଇଟା କାଟିଦେ।
ତାହେଲେ ସେ ମାଛଟା କାଟିଦଉନୁ। ସେ ତେଲ ପଇଲେ ସିନା ସେଟା ଭଜା ହବ। ତେଲ ପଇଲେ।
ମାଛ ତେଲ ପଡ଼େଇନି ଆଉ କ'ଣ ସେମିତି ବସେଇ? ତତେ କିଏ କହିଲା ଯେ ଏତେ ବେପାର କରିବାକୁ?
ସେମିତି ବସେଇ ଦଉଛି।
କୋକଲି ମାଛ ତରକାରୀ ହବ। ସାନୁ, ଏ ମାଛ ଖାଇପାରିବୁ ତୁ? ଦେଖିଲୁ କୋକଲି ମାଛ ଦେଖିବ, ଖାଇବୁନୁ? ଖାଇପାରିବୁନୁ କୁ? ଦେଖନ୍ତୁ, ସେଦିନ ଯେଉଁ ଚାଉଳ ବଡ଼ି ଯେଉଁ ଆମ ବୋଉ ପାରିଥିଲେ, ସେଇ ଚାଉଳରେ ତିଆରି ହେଇଥିଲା ଚାଉଳ ବଡ଼ି। ଦେଖନ୍ତୁ, ଛାଣିବା ତାକୁ କେମିତି ହେଉଛି। ତେଲଟା ତାତିନି, ଆଉ ଟିକେ ତାତିଥାନ୍ତା ତେଲ। ଦେଖନ୍ତୁ, ବଢ଼ିଆ ଏମିତି ହେଇଗଲା, ଫୁଲିକି ପୁରା ବାହାରିଲା, ଲିଆ ଭଳିଆ ଦେଖାଯାଉଛି ପୁରା ନା? ପୁରା ଲିଆ ଟାଇପ୍ର ଦେଖାଗଲା। ଚାଉଳ ତିଆରି ହେଇଥିଲା ବଡ଼ି, ଚାଉଳ ବଡ଼ି। ଆଉ ଯୋଡ଼େ ଛାଣିବା ଦେଖିବା। ତେଲ ତାତିନି ବୋଲି, ନହେଲେ ଶୀଘ୍ର ତାତନ୍ତା, ମାନେ ସାଇଁକିନି ହେଇଯାନ୍ତା ଆଉ ଟିକେ। ଆୟୁଷକୁ ତ ଏଇନେ ବଢ଼ିଆ ଲାଗିବ ଏଇନେ ଖାଇବାକୁ। ଆଉ ଦେଖନ୍ତୁ, ଚାଉଳ ବଡ଼ି, ଚାଉଳ ବଡ଼ିରେ ତିଆରି ହେଇଛି। ଚାଉଳରେ ଲଙ୍କା, ଅଦା ସବୁ ପଡ଼ିକି ଗ୍ରାଇଣ୍ଡର ହେଇଛି। ଗ୍ରାଇଣ୍ଡର ହେଇକି ଚାଉଳଟାରେ ବଡ଼ି ଯେମିତି ପରା ହୁଏ, ସେମିତି ପରା ହେଇଛି। ଆଉ ବଡ଼ି ତ ଏବେ ଗରମ ଅଛି, ସାଙ୍ଗେ ସାଙ୍ଗେ ଛଣା ହେଲା। ତାକୁ ଟିକେ ଫ୍ୟାନ୍ ଦେଇଦେବା। ଫ୍ୟାନ୍ରେ ଥଣ୍ଡା କରିସାରିଲା ପରେ ଖାଇବା। ଆଉ ଫ୍ୟାନ୍ ଦିଆହେଲା, ଥଣ୍ଡା ହେଇଗଲା ପରେ ଖାଇବା। ଆଉ ଦେଖନ୍ତୁ, ରାତିର ଖାଇବା ଆଳୁ ଭଜା ହେଉଛି, ଆଳୁ ଭଜା, ରୁଟି। ଆଳୁ ଭଜା ହେଲା।
ପାଇଁ ଖାଇବା ହେଉଛି ରୁଟି ଆଉ ଆଳୁ ଭଜା। ଆଳୁ ଭଜା ତ ଆୟୁଷର ବହୁତ ପ୍ରିୟ। ରୁଟି ଆଳୁ ଭଜା। ବଡ଼ି ଏବେ ଥଣ୍ଡା ହେଇଗଲା, ନେଇକି ଦେଇଦେବା ବୋଉଙ୍କୁ ଖାଇବାକୁ। ନିଅ ବଡ଼ି, ନିଅ ଖାଇବ। ଛାଣିଛି ତ ବଡ଼ି, ଖାଇଲ? କେମିତି ଟେଷ୍ଟ ଲାଗୁଛି?
ଆଉ ବଢ଼ିଆ ଲାଗୁଛି ଆଉ।
ଭଲ ଲାଗୁଛି ଟି?
ହୁଁ, ଟିକେ ବଢ଼ିଆ ଆଉ।
କୁରକୁରି ଭଳିଆ ଲାଗୁଥିବ ତ, ପୁରା କୁରକୁରି ଟାଇପ୍ର ଲାଗୁଛି।
ଖୁର୍ମା ଭଳିଆ ଲାଗୁଛି ଆଉ।
ସେ ଚାଉଳରେ କ'ଣ ଆଉ କ'ଣ ପକାଉଛ? ଖାଲି ଚାଉଳଟି?
ଅଦା, ଲଙ୍କା, ଜିରା, କଳା ଜିରା ଏସବୁ ପଡ଼ି ହେଉଛି ଆଉ। ଭଲ ଟେଷ୍ଟ ଆଉ। ଟିକେ ଶୁଖିଯାଇଛି, ଭଲ ହେଇଛି।
ହୁଁ, ପୁରା ଭଲକି ଶୁଖିଯିବ। ଶୁଖିଛି ବୋଲି ବହୁତ ବଢ଼ିଆ ହେଇଛି।